ପରକୀୟା ପ୍ରୀତିର ଅଭିଯୋଗ ଏବଂ ତାରି ଭିତରେ ଟ୍ରାଫିକ୍ ଜାମ୍ର ଚିତ୍ର। ଏ ପୁରା ଘଟଣା ମୁମ୍ବାଇରୁ ଆସିଛି। ମହାରାଷ୍ଟ୍ରର ମୁମ୍ବାଇରେ ଏସ୍ୟୁଭି ଗାଡ଼ିରେ ଜଣେ ଯୁବକ ଜଣେ ଯୁବତୀଙ୍କ ସହିତ ଯାଉଥିଲେ ଏବଂ ଠିକ୍ ଏହି ସମୟରେ ଜଣେ ମହିଳା ଆସି ଗାଡ଼ିଟିକୁ ଅଟକାଇ ଦେଇଥିଲେ। ସେ ମଧ୍ୟ ଗୋଟିଏ ଏସ୍ୟୁଭିରେ ଆସୁଥିଲେ। ଏକ ଧଳା ଏସ୍ୟୁଭି ରହିଥିଲା ମହିଳାଙ୍କର, ଯାହା ଏହି କଳା ଏସ୍ୟୁଭି ପାଖରେ ଛିଡ଼ା ହୋଇଛି ଏବଂ ଜଣେ ମହିଳା ଆସି ଏସ୍ୟୁଭିର ଡୋର୍ ପାଖରେ ବାରମ୍ବାର ଚିତ୍କାର କରୁଛନ୍ତି, ପାଟିତୁଣ୍ଡ କରୁଛନ୍ତି। ଅଭିଯୋଗ ହେଉଛି ଯେ ମହିଳାଙ୍କ ସ୍ୱାମୀ ଏହି କଳା ଏସ୍ୟୁଭିରେ ବସିଛନ୍ତି ଏବଂ ତାଙ୍କ ସହିତ ଜଣେ ଯୁବତୀ ଅଛନ୍ତି, ଯାହାଙ୍କ ସହିତ ସେହି ମହିଳାଙ୍କ ସ୍ୱାମୀ ପରକୀୟା ପ୍ରୀତିରେ ଥିବା ସନ୍ଦେହ କରୁଛନ୍ତି ସମ୍ପୃକ୍ତ ମହିଳା ଏବଂ ଏହାକୁ ନେଇ ରାଜରାସ୍ତାରେ ହୋଇଛି ହଙ୍ଗାମା।
Oh my God!
ମହିଳା ଜଣକ ଗାଡ଼ିର ବନେଟ୍ ଉପରକୁ ମଧ୍ୟ ଚଢ଼ି ଯାଉଛନ୍ତି, ଜୋତା କାଢ଼ି ଗାଡ଼ିକୁ ଲାତ ମାରୁଛନ୍ତି। ଏହାରି ଭିତରେ ବେଶ କିଛି ସମୟ ଧରି ମୁମ୍ବାଇ ରାଜରାସ୍ତାରେ ଟ୍ରାଫିକ୍ ଜାମ୍ ହୋଇଥିଲା। ଟ୍ରାଫିକ୍ ପୁଲିସର କର୍ମଚାରୀ ମହିଳାଙ୍କୁ ବୁଝାସୁଝା କରିବାକୁ ଉଦ୍ୟମ କରିଥିଲେ, କିନ୍ତୁ ସେଥିରେ ମଧ୍ୟ ବିଫଳ ହୋଇଥିଲେ। ମହିଳା ଜଣକ ରାଜରାସ୍ତାରେ ଚିତ୍କାର କରୁଥିଲେ। ଅଭିଯୋଗ ହେଉଛି ଏହି କଳା ଏସ୍ୟୁଭିରେ ମହିଳାଙ୍କ ସ୍ୱାମୀ ଅଛନ୍ତି, ତାଙ୍କ ସହିତ ଜଣେ ଯୁବତୀ ମଧ୍ୟ ଗାଡ଼ିରେ ବସିଛନ୍ତି। ମହିଳାଙ୍କ ଅଭିଯୋଗ, ସମ୍ପୃକ୍ତ ଯୁବତୀ ଯିଏ ଏହି କଳା ଏସ୍ୟୁଭିରେ ବସିଛନ୍ତି, ତାଙ୍କ ସହିତ ତାଙ୍କ ସ୍ୱାମୀଙ୍କର ପରକୀୟା ପ୍ରୀତି ରହିଛି, ଯାହାକୁ ନେଇ ଏତେ ବିବାଦ। ତେବେ କିଛି ସମୟର ବୁଝାସୁଝା ପରେ ହୁଏତ ଚିତ୍ର ସାମାନ୍ୟ ହେଲା ଭଳି ଅନୁଭବ ହେଉଥିଲା। କଳା ଏସ୍ୟୁଭିରେ ମହିଳାଙ୍କ ସ୍ୱାମୀ ଆଗକୁ ବଢ଼ିଥିଲେ ଏବଂ ନିଜ ଗାଡ଼ି ନେଇ ରାସ୍ତାର ପାର୍ଶ୍ୱରେ ଲଗାଇବାକୁ ପ୍ରକ୍ରିୟା ଆରମ୍ଭ କରିଥିଲେ ସମ୍ପୃକ୍ତ ମହିଳା। ହେଲେ ତା ପରର ଚିତ୍ରକୁ ଦେଖନ୍ତୁ। ସବୁକିଛି ସାମାନ୍ୟ ହେଲା ଭଳି ଲାଗୁଥିଲା, ଟ୍ରାଫିକ୍ ପୁଲିସ ବୁଝାସୁଝା କଲେ, କିନ୍ତୁ ହଠାତ୍ ମହିଳା ପୁଣି ଗାଡ଼ିରୁ କିଛି ସମୟ ପରେ ଓହ୍ଲାଇ ଆସୁଛନ୍ତି। ଭଲ ଭାବରେ ଦୃଶ୍ୟକୁ ଦେଖନ୍ତୁ ଏବଂ ତାପରେ କ'ଣ ଘଟିଲା ତାହା ବି ଆପଣଙ୍କ ସାମ୍ନାରେ। ମହିଳାଙ୍କ ରାଗ ବୁଝିନଥିଲା, ମହିଳା ଗାଡ଼ିକୁ ଅଟକାଇ ଦେଲେ। ଆଗରେ ତାଙ୍କ ସ୍ୱାମୀଙ୍କ ଏସ୍ୟୁଭି ରହିଥିଲା ଏବଂ ତା ପାଖକୁ ପୁଣି ଦୌଡ଼ି ଯାଇଥିଲେ ମହିଳା ଜଣକ ଏବଂ ସେଠାରେ ମଧ୍ୟ ସେହି ଗାଡ଼ିକୁ ଲାତ ମାରିଥିଲେ। ଅଭିଯୋଗ କରିଛନ୍ତି ମହିଳା ଜଣକ ଯେ ତାଙ୍କ ସ୍ୱାମୀଙ୍କ ସହ ସମ୍ପୃକ୍ତ ମହିଳା ଯିଏ ସେହି କଳା ଏସ୍ୟୁଭିରେ ବସିଛନ୍ତି, ତାଙ୍କର ପରକୀୟା ପ୍ରୀତି ବା ବିବାହ ବାହାରେ ସମ୍ପର୍କ ରହିଛି। ଏ ତମାମ ଘଟଣା ଭିତରେ ଆପଣମାନେ ଜାଣିଛନ୍ତି କି ଭାରତରେ ବିବାହ ବାହାରେ ସମ୍ପର୍କକୁ ନେଇ କ'ଣ ଚିତ୍ର ରହିଛି? ଆସନ୍ତୁ ଏ ସମ୍ପର୍କିତ ଏକ ରିପୋର୍ଟ ଉପରେ ନଜର ପକାଇବା। ଗ୍ଲିଡେନ୍ ସର୍ଭେ, ଏକ ଡେଟିଂ ଆପ୍ର ସର୍ଭେ କହୁଛି ଯେ 55% ଭାରତରେ ବିବାହିତ ଲୋକ ବିବାହ ବାହାରେ ସମ୍ପର୍କ ରଖନ୍ତି, ମହିଳା ହୁଅନ୍ତୁ ବା ପୁରୁଷ। 55% ବିବାହିତ ଲୋକ ଭାରତରେ ବିବାହ ବାହାରେ ସମ୍ପର୍କ ରଖନ୍ତି ବା ପରକୀୟା ପ୍ରୀତିରେ ଥାଆନ୍ତି, ଏହି ସର୍ଭେ ରିପୋର୍ଟର ସାମ୍ନାକୁ ଆସିଛି। 46% ଏହାରି ଭିତରେ ସ୍ୱୀକାର କରିଛନ୍ତି ଯେ ସେମାନେ ନିଜ ସ୍ୱାମୀ ବା ସ୍ତ୍ରୀଙ୍କୁ ପୂର୍ବରୁ ଧୋକା ଦେଇଛନ୍ତି, ଏହା ମଧ୍ୟ ଏହି ରିପୋର୍ଟରେ ଉଲ୍ଲେଖ ରହିଛି। ଭାରତରେ ପରିବାରର ଇଚ୍ଛାରେ ଅଧିକାଂଶ ବିବାହ ହୋଇଥାଏ ବା ଆରେଞ୍ଜ ମ୍ୟାରେଜ ଅଧିକାଂଶ ଲୋକ କରିଥାନ୍ତି, ପ୍ରାୟ 55, 95%। କିନ୍ତୁ ଭାରତରେ ପ୍ରେମ ବିବାହର ହାର ମାତ୍ର 5% ରହିଥିବା ନେଇ ମଧ୍ୟ ଏହି ରିପୋର୍ଟରେ ଉଲ୍ଲେଖ କରାଯାଇଛି। ପ୍ରେମ ବିବାହର ହାର ଭାରତରେ ମାତ୍ର 5%। ବିଭିନ୍ନ ସମୟରେ ବିଭିନ୍ନ କାରଣରୁ କିନ୍ତୁ ପରକୀୟା ପ୍ରୀତି ସୃଷ୍ଟି ହୋଇଥିବାର ଖବର ସାମ୍ନାକୁ ଆସେ। ଉଭୟ ମହିଳା ଏବଂ ପୁରୁଷ ପରକୀୟା ପ୍ରୀତି ରଖିଥିବାର ପ୍ରମାଣ ରହିଛି ଏବଂ ମୁମ୍ବାଇ, କୋଲକାତା, ବାଙ୍ଗାଲୋର, ଦିଲ୍ଲୀ, ଲକ୍ଷ୍ନୌ ଏଭଳି କିଛି ସହରରେ ଯେତେବେଳେ ସର୍ଭେ କରାଯାଇଥିଲା, ଅଧିକ ଅନେକ ଏହାରି ଭିତରୁ ନିଜ ପରକୀୟା ପ୍ରୀତିକୁ ସ୍ୱୀକାର କରିଥିବା ନେଇ ମଧ୍ୟ ସର୍ଭେ ରିପୋର୍ଟରେ ଲେଖାଯାଇଛି। ବଡ଼ ବଡ଼ ସହରରେ ପରକୀୟା ପ୍ରୀତିର ରିପୋର୍ଟ ଆସିଛି। ତେବେ ପ୍ରାୟ 7% ଲୋକ ଏଭଳି ଥାଆନ୍ତି ଯେଉଁମାନେ ଏଭଳି ଅଭିଯୋଗ ଆସିବା ପରେ ବା ସତ୍ୟାସତ୍ୟ ଜାଣିବା ପରେ ନିଜର ପତ୍ନୀ ହୁଅନ୍ତୁ ବା ସ୍ୱାମୀ ହୁଅନ୍ତୁ, ତାଙ୍କୁ କ୍ଷମା କରିଦିଅନ୍ତି ଏବଂ ପ୍ରତିବଦଳରେ ସମାନ କ୍ଷମା ନିଜର ସହଧର୍ମିଣୀଙ୍କ ଠାରୁ ପାଇବାକୁ ଚାହିଁଥାନ୍ତି ବା ନିଜର ମହିଳା ହେଇଥିଲେ ନିଜ ସ୍ୱାମୀଙ୍କ ଠାରୁ ପାଇବାକୁ ଚାହିଁଥାନ୍ତି। ତେବେ ପରକୀୟା ପ୍ରୀତି ପଛରେ ମାନସିକତାର ଗୋଟିଏ ଦିଗ ରହିଛି। ସମ୍ପର୍କକୁ ବୁଝିବାର ଅପେକ୍ଷା କୃତ କମ୍ ରହିଥିବା ନେଇ ମଧ୍ୟ ଅନେକ ସମୟରେ ଅଭିଯୋଗ ଆସେ। ଏସବୁ ଭିତରେ କିନ୍ତୁ ଭାରତରେ ଯେ ପ୍ରାୟ 55% ବିବାହିତ ଲୋକ ପରକୀୟା ପ୍ରୀତିରେ ଅଛନ୍ତି, ଏଭଳି ଏକ ରିପୋର୍ଟ ଗୋଟିଏ ଡେଟିଂ ଆପ୍ର ସର୍ଭେରୁ ସାମ୍ନାକୁ ଆସିଥିଲା।
ଏବଂ ବର୍ତ୍ତମାନ ସମୟରେ ମୁମ୍ବାଇ ରାଜରାସ୍ତାରେ ମଧ୍ୟ ପରକୀୟା ପ୍ରୀତିକୁ ନେଇ କେମିତି ମହିଳା ହଙ୍ଗାମା କଲେ। ଗୋଟେ କଳା ଏସ୍ୟୁଭିରେ ଜଣେ ବ୍ୟକ୍ତି ଯାଉଥିଲେ, ତାଙ୍କ ପାର୍ଶ୍ୱରେ ଜଣେ ଯୁବତୀ ବସିଥିଲେ। ହଠାତ୍ ଜଣେ ମହିଳା ଆସି ତାକୁ ଅଟକାଇ ଦେଲେ ସେହି ଗାଡ଼ିକୁ। ଅଭିଯୋଗ ହେଲା ଯେ ତାଙ୍କ ସ୍ୱାମୀ ଗାଡ଼ିରେ ଅଛନ୍ତି ଏବଂ ତାଙ୍କ ସହ ଯେଉଁ ମହିଳା ଗାଡ଼ିରେ ଅଛନ୍ତି, ତାଙ୍କ ସହ ତାଙ୍କର ବିବାହ ବାହାରେ ସମ୍ପର୍କ ରହିଛି। ଇଏ ଗୋଟିଏ ଏଭଳି ଦିଗ ଯେତେବେଳେ ସମ୍ପର୍କକୁ ବୁଝିବା, ସମ୍ପର୍କକୁ ସମ୍ମାନ ଦେବା ଏବଂ ସମ୍ପର୍କକୁ ନେଇ ସଚ୍ଚୋଟତା ଆପଣାଇବାର ମଧ୍ୟ ବଡ଼ ଆହ୍ୱାନ ସାମ୍ନାକୁ ଆସୁଛି।